ବୋହୂକୁ ଘରକୁ ନେଇ ଆ।
ତମର ଯଦି ବହୁତ ଦରକାର ତମେ ଯାଅ, କିନ୍ତୁ ମାନା ଛାଡ଼ିକି ଯିବନି।
ଭାଇ, ତୁ ବୁଝୁନୁ କାହିଁକି?
ଆରେ, ସେଦିନ ଘଟଣା ତ ଭୁଲିଗଲ କେମିତି? ମୋରି ଆଖି ସାମ୍ନାରେ ସେ ଶଙ୍ଖାସିନ୍ଦୁର ପୋତି ଚାଲିଗଲା, ତାପରେ ତୁମେ ତାକୁ ଆଣିବା ପାଇଁ କହୁଛ?
ଆରେ, ଆମେ ତୋ ପୁଅ ଚିଣ୍ଟୁ ପାଇଁ କହୁଛୁ। ବୋହୂ ଯିବା ପରଠୁ ତା ଦେହ ଭଲ ରହୁନି, ଖିଆପିଆ କରୁନି, ଜ୍ୱରରେ କମ୍ପୁଛି।
ବାପା।
ବୋହୂ ନ ଆସିଲେ ସେ ଭଲ ହବନି।
ବାପା।
ଭାଇ, ତୁ ବୁଝୁନୁ କାହିଁକି? ଆରେ, ଭାଉଜ ସେଦିନ କହୁଥିଲେ ଦିଦି ମା ବାବା ବୟରେ ବାହା ହେଇଯାଇଛି, ତାଙ୍କ କଥା ଠିକ ହେଲା ନା ନାହିଁ?
ମଲ୍ଲିକା, କାହିଁକି ବାରମ୍ବାର ସେ କଥାକୁ ଆଲୋଚନା କରୁଛୁ?
ଆରେ, କଣ ପାଇଁ ଆଲୋଚନା କରିବନି? ବୋହୂ ଠିକ କହିଛି, ସେଇଟା ହଉଛି ଗୋଟାଏ ଚରିତ୍ରହୀନା।
ବାପା।
ଖାଲି ବାପା ନୁହଁ, ମୁଁ ବି କହିବି ଦିଦି ହଉଛି ଗୋଟେ ଚରିତ୍ରହୀନା।
ଆରେ, ତୁ ମଲ୍ଲିକାକୁ ମାରିଲୁ।
ଆଉ ଥରେ ତାକୁ ଚରିତ୍ରହୀନ ବୋଲି କହିଲେ ଏଇଟାକୁ ଜୀବନରୁ ମାରିଦେବି।
ଥରେ ନୁହଁ, ହଜାରେ ଥର କହିବି ଦିଦି ହଉଛି ଗୋଟେ ଚରିତ୍ରହୀନା।
ତୁ ବନ୍ଦ କର ମଲ୍ଲିକା, ତୁ ବନ୍ଦ କର। କାହିଁକି ତାକୁ ଏମିତି କହୁଛୁ? ଆରେ, କଣ ଚାହୁଁଛ ତମମାନେ?
ବୋହୂ ଘରକୁ ନ ଆସିବା ଯାଏ ଆମ କାହାରି ମୁହଁ ବନ୍ଦ ହବନି।
ଆରେ, ତମେ ମାନେ ବୁଝୁନ କାହିଁକି? ଯେତେ ଯାହା ହେଲେ ବି ସେ ଘରକୁ ଆଉ କେବେ ଆସିବନି।
ଭାଇ, ତୁ ବୁଝୁନୁ କାହିଁକି? ଆରେ, ତୋ ପାଇଁ ନହେଲା ନାହିଁ, ତାଙ୍କ ପୁଅ ଚିଣ୍ଟୁ ପାଇଁ ତ ସେ ଆସିବେ।
ଠିକ ଅଛି, ମୋ ପୁରୁଷ ପଣିଆକୁ ଯେତେ ଧିକ୍କାର ହେଲେ ବି ମୁଁ ଯିବି, ତାକୁ ଭୁଲ ମାଗିବି। ଆଉ ସେ ଯଦି ନ ଆସେ, ତମେ ମାନେ ମତେ ତାକୁ କେବେ ଆଣିବା ପାଇଁ ବାଧ୍ୟ କରିବ।